ବର୍ତ୍ତମାନ ଆମେ ଆସି ପହଞ୍ଚୁ କାକଟପୁର ମେଡ଼ିକାଲ ଛକ ପାଖରେ। ବହୁ କଂଗ୍ରେସ କର୍ମୀମାନେ ଆସି ଏଠି ପହଞ୍ଚନ୍ତି, ରାସ୍ତାରୋକ କରିଛନ୍ତି ଏବଂ ସବୁ ଦୋକାନ ବଜାର ମଧ୍ୟ ବନ୍ଦ ଅଛି, ଗାଡ଼ି ଚଳା ବନ୍ଦ ଅଛି। ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ଭାଇ ବିପିନ ଭାଇ। ବିପିନ ଭାଇ, ଆଜି ଯେଉଁ ରାସ୍ତା ବନ୍ଦ ପାଳନ କରିଛନ୍ତି କଂଗ୍ରେସ କମିଟି ତରଫରୁ, ଆ ଉପରେ ପ୍ରତିଫଳ କ'ଣ ଲୋକଙ୍କ ଉପରେ ପଡ଼ୁଛି, ସେ ବିଷୟରେ କିଛି କହିବେ?
ଆଜି ସମଗ୍ର ଓଡ଼ିଶା ସ୍ତବ୍ଧ ହୋଇଛି। ସାଧାରଣ ଜନତା ଏହାକୁ ସ୍ୱୀକାର କରିଛି। କଂଗ୍ରେସ ସାଙ୍ଗରେ ଆଜି ସାଧାରଣ ଜନତା ସ୍ୱର ମିଶାଇଛି। ଆପଣ ଦେଖୁଥିବେ, 100% ସଫଳ ହୋଇଛି ଆଜି ଭାରତ ଓଡ଼ିଶା ବନ୍ଦ। ଏ ଯେଉଁ ବିଜେପି ବିଜେଡ଼ି ସରକାର ଅହେତୁକ ଦର ବୃଦ୍ଧି କରିଛନ୍ତି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟାବଶ୍ୟକ ସାମଗ୍ରୀକୁ ପ୍ରତିବାଦ କରି ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି 7ଟାରୁ 1 ପର୍ଯ୍ୟନ୍ତ। ଏହା 100% ସଫଳ ହୋଇଛି। ସାଧାରଣ ଲୋକ ସ୍ୱତଃପ୍ରତ କଂଗ୍ରେସ ସାଙ୍ଗରେ ସ୍ୱର ମିଳିଛନ୍ତି।
ଆର ଲୋକଙ୍କ ଉପରେ କେତେ ଦୂର ପ୍ରଭାବ ପଡ଼ିବ ଏଇ ଯେଉଁ ବନ୍ଦ ପାଳନ ବିଷୟରେ?
ଏ ପ୍ରଭାବ ଲୋକଙ୍କ ଉପରେ ନୁହଁ, ଏ ପ୍ରଭାବ ବର୍ତ୍ତମାନ ସରକାର ଉପରେ ଚାପ ପକାଇବାକୁ ଆମେ ଏ କାର୍ଯ୍ୟକ୍ରମ କରିଛୁ। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ କଂଗ୍ରେସ କରିଛି।
ସଫଳ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସଫଳ ହେବ। ଆଜି ଯାହା ଦେଖିଆ ହେଇଛି, ସରକାରଙ୍କୁ ଟ୍ରେଲର ଦେଖାହେଇଛି। ଆଗାମୀ ଦିନରେ ଫିଲ୍ମ ପଡ଼ିବ। ରେଟ୍ ହ୍ରାସ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓଡ଼ିଶା ବନ୍ଦର ଡାକରା ଦିଆଯିବ ଆଗାମୀ ଦିନରେ। ଇଏ ହେଉଛି ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଭିଜନ।
ଦେଖନ୍ତୁ, ଏଇଟା ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ସାରା ରାଜ୍ୟରେ ବର୍ତ୍ତମାନ ପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ 44 ଦିନରେ 17 ଥର କେନ୍ଦ୍ର ସରକାର ପେଟ୍ରୋଲ ଦର ବଢ଼େଇଛନ୍ତି ଏବଂ ଆପଣ 14 ଦିନରେ 7 ଥର ବଢ଼ିଲାଣି ଏବଂ 10 ମାସ ଭିତରେ ବର୍ତ୍ତମାନ 20 ଟଙ୍କା ବଢ଼ିଲାଣି ଏବଂ ଯେଉଁ ଅଣରିହାତି ସିଲିଣ୍ଡର ଅଛି ତା ଉପରେ 50 ଟଙ୍କା ଦର ବଢ଼ିଲାଣି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ଉପରେ ବର୍ତ୍ତମାନ ପାଇଁ ଆଜି ଯେଉଁ ବନ୍ଦର ପ୍ରଭାବ ଆମେ ପକାଇବାକୁ ଚାହୁଁଛୁ। ରାଜ୍ୟବାସୀ ବର୍ତ୍ତମାନ ପାଇଁ ଅତିଷ୍ଠ ହେଲାନ୍ତି ଏଇ ଯେଉଁ ଅହେତୁକ ଦର ବୃଦ୍ଧି ପାଉଛି ପେଟ୍ରୋଲ ଦରରେ। ତେଣୁ ତୁରନ୍ତ କେନ୍ଦ୍ର ସରକାର ଏହା ଉପରେ ବିଚାର କରି ତୁରନ୍ତ କୁ କମାଇବା ପାଇଁ ଆମ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଏବଂ କାକଟପୁର Congress committee, block Congress committee ଆଜି ଦାବି ରଖିଛି।